ନମସ୍କାର, ଜୟ ଜଗନ୍ନାଥ। କାରଣ ଯଦି ଆଜି ସଂଗଠନ ଏତେ କିଛି କାର୍ଯ୍ୟ କରିପାରୁଛି, ନିଶ୍ଚିତ ଭାବରେ ସମସ୍ତଙ୍କର ବହୁତ ବଡ଼ ଅବଦାନ ରହୁଛି, ସମସ୍ତଙ୍କର ବଳିଷ୍ଠ ଅବଦାନ ରହୁଛି। ସଞ୍ଜୟ ଭାଇ ଯେଉଁ କଥା କହିଲେ ଯେ ଗତକାଲି ମଧ୍ୟ ଯେଉଁ ଷଣ୍ଡଟି ଉଦା, ମାନେ ବର୍ଷା ବହୁତ ଜୋରରେ ଆସିଥିଲା ଏବଂ ଷଣ୍ଡଟି ଉଦା ହେବା ପୂର୍ବରୁ ଆମେ ଅଞ୍ଜନ ଭାଇ ମୁଁ ପ୍ରଥମେ ଚିନ୍ତା କଲୁ ଷଣ୍ଡଟି ଉଦା ହେଇଯିବ, ତେଣୁ ଆମେ କାଲି ରାତି 10:30 ପାଖାପାଖି ସମୟରେ ଆସି ପହଞ୍ଚିଲୁ। ବର୍ଷା ହେବା ଆରମ୍ଭ ହେଉଥାଏ, ହେଇନଥାଏ, ଆରମ୍ଭ ହେବା ପୂର୍ବରୁ ଜଷ୍ଟ ଆମେ ଆସି ପହଞ୍ଚିଛୁ। ସୁବ୍ରତ ଭାଇ ଥାନ୍ତି, ଆମର ଆଉ ଦୁଇ ଜଣ ଭାଇ ଥାନ୍ତି। ଷଣ୍ଡଟିକୁ ତାକୁ ବହୁତ କଷ୍ଟରେ ତାକୁ ଉପରକୁ ଟେକିକି ନେଇ ଆସିଲୁ, କାରଣ ଖାଲି ସ୍ଥାନରେ ଯେତେବେଳେ ସେ ଶୋଇଥିଲା, ବର୍ଷା ମାଡ଼ ହୋଇ ଯେଉଁଠି ତାର ବ୍ୟାଣ୍ଡେଜ୍ ହେଇଛି, ସେ ଉଦା ହେଇସାରିଲା ପରେ ତାର ସେଠି ପୋକ ହୋଇଯିବ, ପଚିଯିବ। ତେଣୁ ତାକୁ ଆମେ ବର୍ଷାରେ ମଧ୍ୟ କାଲି ବହୁତ ଭିଜି ଯାଇଥିଲୁ। ପାଖାପାଖି ରାତି 11:30 ହେଇଥିଲା। କଷ୍ଟ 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 ହେଲେ ମଧ୍ୟ ତାକୁ ଆଣି ଆମେ ଉପରକୁ ପହଞ୍ଚି ପାରିଥିଲୁ। ତେଣୁ ମୁଁ ଗୋଟିଏ କଥା କହିବି, ସଞ୍ଜୟ ଭାଇ ଆମର ଏଇ କିଛି ସମୟ ଆଗରୁ କହିଲେ ଯେ ଆପଣମାନଙ୍କର ଯେତେବେଳେ ନିଜ ଲୋକ ଯେତେବେଳେ କୌଣସି ଆକ୍ସିଡେଣ୍ଟ ସହିତ ଜଡ଼ିତ ହେଉଛନ୍ତି, ଆପଣ ତାଙ୍କୁ କେଉଁଠି ବଡ଼ ବଡ଼ ହସ୍ପିଟାଲ ନେଉଛନ୍ତି, କିନ୍ତୁ ଗୋଟେ ପଶୁକୁ ଦେଖିଲା ବେଳେ କାହିଁକି ଅଣଦେଖା କରିବା? ତେଣୁ ପ୍ରଥମ କଥା ହେଲା ତାଙ୍କର କେହି ନାହାନ୍ତି, ତେଣୁ ତାଙ୍କୁ ବି ଆମେ ଚିକିତ୍ସା କରିବା, ଯଦି ଭଲ କରିପାରିବା ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟ ହେବ, କାରଣ ତାଙ୍କର କେହି ନାହାନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ମଣିଷ ସମାଜକୁ ସମ୍ମାନ ଦେଉଛୁ, ପଶୁମାନଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର। ପଶୁମାନଙ୍କର ମଧ୍ୟ ଆମେ ଯଦି ବି କେଉଁଠି ବି ଆମ ଆଖି ସାମ୍ନାରେ ଆସୁଛି, ନିଶ୍ଚିତ ଭାବରେ ତା'ର ଉପକାର କରିବା ଦରକାର, ନିଶ୍ଚିତ ଭାବରେ ତା'ର ସେବା କରିବା ଦରକାର। ଆଉ ଯେଉଁଭଳି ଭାବରେ ପ୍ରତି ରାତିରେ ଆମର ବସନ୍ତ ଭାଇ ପରିବା ପ୍ରଦାନ କରୁଛନ୍ତି ଏବଂ ସଞ୍ଜୟ ଭାଇ, ଅଞ୍ଜନ ଭାଇ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆମର ସୁବ୍ରତ ଭାଇ, ସମସ୍ତେ ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଇଭଳି ଭାବରେ କାର୍ଯ୍ୟ ଜାରି ରଖନ୍ତୁ ଏବଂ ଆଗକୁ ମଧ୍ୟ ତାଙ୍କ ପାଇଁ ଅନେକ ଷଣ୍ଡ ସୁସ୍ଥ ହୋଇପାରୁଛନ୍ତି। ତେଣୁ ଏହା ହେଉଛି ଆମ ପାଇଁ ଏକ ପ୍ରେରଣା ବାର୍ତ୍ତା। ଆଗରୁ ଆମେ ରାତିରେ ପ୍ରତି ରାତିରେ ଖାଦ୍ୟ ଦେବା, ଏଇଟା ଗୋଟେ ଆମର ପ୍ରତି ରାତିରେ ଆମର ଗୋଟେ କାର୍ଯ୍ୟ ରହିଥିଲା, କିନ୍ତୁ ଏବେ ଷଣ୍ଢ ଗୋଟେ ଆମ ମୁଣ୍ଡରେ ଚିନ୍ତା ରହିଯାଇଛି ଯେ କେମିତି ପରିବା ପହଞ୍ଚେଇବା, ତାଙ୍କୁ ଖାଦ୍ୟ ଦିଆଯିବ, ପରିବା ଦିଆଯିବ, କାରଣ ଷଣ୍ଢମାନଙ୍କୁ ଏଠି ବାନ୍ଧିକି ରଖାଯାଇଛି ଏଇଥିପାଇଁ ଯେହେତୁ ସେମାନେ କେଉଁଠିକି ନ ଯାଇପାରନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କର ସହଯୋଗ ରହିଛି। ଆମର କାର୍ତ୍ତିକ ଭାଇ ହୁଅନ୍ତୁ, ସଞ୍ଜୟ ଭାଇ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ରହିଛି। ତେଣୁ ସେଥିପାଇଁ ମୁଁ ଅଶେଷ ଅଶେଷ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ଏଇ ସେବା ସହଯୋଗ ରହିଲେ ନିଶ୍ଚିତ ଭାବରେ ଅନେକ ପଶୁ ପକ୍ଷୀ ତଥା ଯେଉଁ ଅସହାୟ ଜୀବଜନ୍ତୁ, ମଣିଷ ସମାଜ ସମସ୍ତଙ୍କର ଆମେ ଉପକାର କରିପାରିବା। ଜୟ ଜଗନ୍ନାଥ।
ମାନଙ୍କୁ ଯେଉଁ ପ୍ରକାର ଏଠି ଚିକିତ୍ସା କରାହେଉଛି, ଏହା ବହୁତ ସୋର ଅଞ୍ଚଳରେ ବୋଧେ ବିରଳ। କ'ଣ ପାଇଁ ବିରଳ? ଏଠି ଆମର ଯେଉଁ ଭାଇ ଅଛନ୍ତି, ବରିଷ୍ଠ ଭାଇ ପୂର୍ଣ୍ଣ ଭାଇଙ୍କ ସହାୟତାରେ ଆମର କପିଳେଶ୍ଵର ମନ୍ଦିର ଯେଉଁ ଅଛି ପ୍ରାଙ୍ଗଣରେ ଏଠି ଷଣ୍ଢମାନ ଚିକିତ୍ସା କରି ଦୁର୍ଘଟଣାଗ୍ରସ୍ତ ଷଣ୍ଢମାନଙ୍କୁ ଉଦ୍ଧାର କରି ଏଠି ଚିକିତ୍ସା କରାହେଉଛି। ତା ସହିତ ଆମର ଆଉ ଜଣେ ଭାଇ ଅଛନ୍ତି, ଯେଉଁ ବସନ୍ତ ଭାଇ, ଯେ ଆମର ଉତ୍ତରେଶ୍ୱରରେ ତାଙ୍କର ଗୋଟେ ପରିବା ଦୋକାନଟି ଅଛି, ସିଏ ତାଙ୍କର ପ୍ରତ୍ୟେକ ଦିନ ରାତିରେ ସେଠି ପରିବା କିଛି ଯୋଗାଉଛନ୍ତି, ଯାହାଦ୍ୱାରା ଏଠି ଷଣ୍ଢମାନ ଚିକିତ୍ସା ଖାଦ୍ୟରେ ବି ଅସୁବିଧା ହେଉନାହିଁ। ତୃତୀୟ ଗୋଟେ ବଡ଼ କଥା ହେଲା, ଆମର ଯେତିକି ସବୁ ଆଦର୍ଶର ଯୁବ ପରିଷଦ ଯେତିକି ସଦସ୍ୟ ସଦସ୍ୟା ଅଛନ୍ତି, ସେମାନେ ତାଙ୍କ ସାଧ୍ୟ ମତେ କିଏ ଭାଇ ଆମର ପ୍ରଦୀପ ଭାଇ ଯେମିତି ବାଗୁଡ଼ିରେ ଥାଇ ସେ ଘାସ ଆଣିକି ଯୋଗାଇ ଦେଉଛନ୍ତି। ଆମର ପୂର୍ଣ୍ଣ ଭାଇଙ୍କ ସହାୟତାରେ ସୁରଞ୍ଜନ ଭାଇ ଯେଉଁ ଅଛନ୍ତି, ସିଏ ପ୍ରତ୍ୟେକ ଦିନ ରାତିରେ ଆଉ ପ୍ରତ୍ୟେକ ଦିନ ସକାଳେ ଏଠି ଯେଉଁ ପ୍ରକାର ଷଣ୍ଢ ସେବା କରୁଛନ୍ତି। ଆମେ ଏହାକୁ ପ୍ରମାଣିତ କରିବାକୁ ଚାହୁଁଛୁ ଯେ ଆମେ କେବଳ ମଣିଷମାନଙ୍କ ପାଇଁ ନୁହେଁ, ଆମେ ପଶୁପକ୍ଷୀମାନଙ୍କ ପାଇଁ ବି ସେବା ଯୋଗାଇ ଦେବାକୁ ଆମେ ବଦ୍ଧପରିକର। କାହିଁକିନା ଆମର ବ୍ରତ, ଆମର ସମାଜର ସେବା କରିବା, ଏଇଟା ହିଁ ଆମ ପ୍ରକୃତ ବ୍ରତ। ଏହାକୁ ନେଇ ଆମେ ଚାଲୁଛୁ। ଏଇଟା ଖୁସି ଲାଗୁଛି ଆମକୁ, ଯାହା ହଉ ଆମକୁ ଭଗବାନ ସେତିକି ଆଶୀର୍ବାଦ କରୁଛନ୍ତି ଯେ ଆମେ ସେମାନଙ୍କର ସେବା କରିପାରୁଛୁ। ତେଣୁ ଆପଣମାନଙ୍କୁ ବି ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣମାନେ ଯେଉଁଠି ଏଇ ଅସୁବିଧା ଗୁଡ଼ିକ ଦେଖୁଛନ୍ତି, ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଚେଷ୍ଟା ପ୍ରଚେଷ୍ଟା ବଳର କେହି ଜଣେ ଆରୋଗ୍ୟ ଲାଭ କରୁ, ସେ ମଣିଷ ହଉ କିମ୍ବା ପଶୁ ହଉ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।
ଜଣେ ଭାଇ, ସେ ହେଉଛନ୍ତି ଦୀନବନ୍ଧୁ ଭାଇ, ରାୟଗଡ଼ାରେ ଶିକ୍ଷକତା କରନ୍ତି ଏବଂ ଯେତେବେଳେ ସମୟ ପାଆନ୍ତି, ଯେତେବେଳେ ସେ ଘରକୁ ଆସନ୍ତି, ସେ ନିଜର ପୁଣି କାର୍ଯ୍ୟ ଆଦର୍ଶ ଯୁବ ପରିଷଦ ସହିତ ମିଶିକି ଅନେକ କାର୍ଯ୍ୟ, ଅନେକ ସେବା ସେ କରନ୍ତି। ମୁଁ ଦୀନବନ୍ଧୁ ଭାଇଙ୍କୁ ପଚାରିବି, କ'ଣ କହିବେ ଭାଇ, ଆପଣ ଯେବେଠୁ ଆସୁଛନ୍ତି ରାତିରେ ମଧ୍ୟ ଷଣ୍ଢ ଚିକିତ୍ସା ପାଇଁ ଆଗକୁ ଆସିବା ବା ରାତିରେ ଖାଦ୍ୟ ବଣ୍ଟନ କରିବା, ସବୁ ପ୍ରକାର ଆପଣ ଆଗକୁ ବଢ଼ୁଛନ୍ତି, କ'ଣ ମିଳେ ଆପଣଙ୍କୁ କାର୍ଯ୍ୟ କରିବା ପରେ?
ମୁଁ ଦୀନବନ୍ଧୁ ବେହେରା, ମୁଁ ଜଣେ ଆଦର୍ଶ ଯୁବ ପରିଷଦର ଜଣେ ସାଧାରଣ ସଭ୍ୟ। ଏଇ ରାତିରେ ଷଣ୍ଢମାନଙ୍କ ସେବା କରିବା ନିଶ୍ଚିତ ଗୋଟେ ଭଲ କଥା, ମାନେ ଭଲ ମନକୁ ଗୋଟେ ଶାନ୍ତି ଦିଏ ଯେ ଆମେ କିଛି ନା କିଛି କରୁଛେ। ଆଦର୍ଶ ଯୁବ ପରିଷଦରେ ମଣିଷ ସେବା ସହିତ ମାନେ ପଶୁପକ୍ଷୀମାନଙ୍କର ମଧ୍ୟ ବି ଆମେ ସେବା କରୁଛେ। ଏହା ହେଉଛି ଆମ ଏଇ ଯେଉଁ ଆଦର୍ଶ ଯୁବ ପରିଷଦର ସଭ୍ୟ ବସନ୍ତ ଭାଇ, ମାନେ ଯିଏ ଆମକୁ ରାତିରେ କିଛି ନା କିଛି ମାନେ ପରିବା ନିଶ୍ଚିତ ଭାବରେ ଦିଅନ୍ତି, ମୋ ପରିବା ଚୋପା ମାନେ କିଛି ନା କିଛି ଆମକୁ ମାନେ ଷଣ୍ଢମାନଙ୍କ ପାଇଁ ଖାଇବା ପାଇଁ ନିଶ୍ଚିତ କିଛି ନା କିଛି ଦିଅନ୍ତି। ଆଉ ଆମର ମାନେ ସଞ୍ଜୟ ଦାସ ଭାଇ, ସଞ୍ଜୟ ଭାଇ, ସିଏ ନିଶ୍ଚୟ କିଛି ଆମ ସେବା କରନ୍ତି। ଆମ ଅଞ୍ଜନ ଭାଇ, ଆମ ପୃଥିବୀ ଭାଇ, ସେମାନେ ବି କିଛି ନା ପ୍ରତ୍ୟେକ ଦିନ କିଛି ନା କିଛି କାମ କରନ୍ତି। ମୁଁ ସେଥିପାଇଁ ତାଙ୍କ ସହିତ ମିଶି କିଛି ନା କିଛି କାମ କରିବା ପାଇଁ ଆସେ। ତେଣୁ ମନକୁ ଗୋଟେ ଶାନ୍ତି ଆସେ, ସେମାନେ କରୁଛନ୍ତି, ମୁଁ ବି କରିବି, ସେଇଥିପାଇଁ ମନକୁ ଗୋଟେ ଭଲ ଲାଗେ। ସେ ଯେତେବେଳେ ଗାଁରୁ ଆସେ, ମାନେ ଗାଁକୁ ଆସେ, ସେତେବେଳେ ବି କରେ। ଆମ ଦିଦି ବି ଜଣେ ଅଛନ୍ତି, ସୁଲୋଚନା ଦିଦି, ସିଏ ବି ମାନେ ଷଣ୍ଢ ଆସିକି କାମ କରନ୍ତି, ରାତିରେ ଆସିକି କାମ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ବି ଧନ୍ୟବାଦ। ଆମ ଆଦର୍ଶ ଯୁବ ପରିଷଦକୁ ବି ବହୁତ ବହୁତ ଧନ୍ୟବାଦ ଯେ ଏଇଭଳିଆ ସେବା କରି ଚାଲନ୍ତୁ। ମୁଁ ଏତିକି କହି
ଧନ୍ୟବାଦ ଦିନ।
ବେହେରା। ଆଜି ଯେଉଁ ଏଇ ଆଦର୍ଶ ଯୁବ ପରିବାର ତରଫରୁ ଯେଉଁ ଆଣିକି ରଖାହେଇଛି, ଆମର ଷଣ୍ଢମାନେ ଆକ୍ସିଡେଣ୍ଟ ହେଉଛନ୍ତି, ତାଙ୍କୁ ଆଣିକି ଆମେ ରଖିକି ଟ୍ରିଟମେଣ୍ଟ କରୁଛୁ। ଆଉ ପ୍ରଥମରୁ ମୁଁ କହିବି, ଗୋଟେ ଯଦି ମଣିଷ ହେଇଥାନ୍ତା, ତାକୁ କେଉଁଠି ମାନେ କେଉଁଠି ନେଇକି ଲୋକ ଯାଇକି ପହଞ୍ଚିକି କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତେ। ସେ ପଶୁ ବୋଲିକି ତାକୁ କେହି ରାସ୍ତା ପାଖରେ ପଡ଼ୁଛି, କିନ୍ତୁ ତାକୁ କେହି ଅନଉନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆଦର୍ଶ ଯୁବ ପରିଷଦର ଭାଇ ବା ଭଉଣୀ ଯିଏ ବି ହେଉନା କାହିଁକି, ଯଦି କେହି ଷଣ୍ଢର କିଛି ଆକ୍ସିଡେଣ୍ଟ ହଉ ବା କେଇଠି କିଛି ଇଏରେ ପଡ଼ିଥାନ୍ତୁ, ତାକୁ ତୁରନ୍ତ ଦେଖିକି ଭାଇମାନଙ୍କୁ ସବୁ ସହଯୋଗ ଦ୍ୱାରା ଆଣିକି ଷଣ୍ଢକୁ ଏଠି ଆମର ପୂର୍ଣ୍ଣ ଭାଇ ଯେଉଁ ଅଛନ୍ତି, ସେ ଗୋଟେ ଷଣ୍ଢ ରଖିବା ପାଇଁ ଆସ୍ଥାନ କରିଦେଇଛନ୍ତି। ସେଇଥିରେ ଆଣିକି ଆମ ଷଣ୍ଢକୁ ରଖୁଛୁ ବା ଡକ୍ଟରଙ୍କୁ ଡକେଇକି ବି ଟ୍ରିଟମେଣ୍ଟ କରୁଛୁ। ଏବେ ଡକ୍ଟରଙ୍କ ପାଖରୁ ଦେଖି ଦେଖିକି ଆମର ସଞ୍ଜୟ ଦାସ ଭାଇ ସେ ପୁରା ଏକ୍ସପିରିଏନ୍ସ ହେଇଗଲେଣି। ସବୁଠୁ ବେଶୀ ଧନ୍ୟବାଦ ଦେବି ସଞ୍ଜୟ ଭାଇ, ଯେଇଠି ଥାଆନ୍ତୁ ନା କାହିଁକି, ଯାହା ବି ହଉ, ସେ ଯେତେ ରାତି ବି ହଉ, ଯାହା ବି ହଉ, ସେ ଆସିକି ପହଞ୍ଚନ୍ତି ଆଉ ଷଣ୍ଢକୁ ଟ୍ରିଟମେଣ୍ଟ କରନ୍ତି, ତାକୁ ଖାଇବା ପିଇବା ଦେଇକି ଯାଆନ୍ତି। ସବୁଠୁ ବେଶୀ ଧନ୍ୟବାଦ ଦେବି ମୁଁ ସଞ୍ଜୟ ଭାଇଙ୍କୁ। ଏତିକି କହିକି ମୁଁ ଇଏ କରିକି।
ଧନ୍ୟବାଦ ଦିଦି। ଯାହା ହଉ, ସଞ୍ଜୟ ଭାଇ ଯେଉଁ କଥା କହିଲେ, ନିହାତି ଭାବରେ ଯେବେଠୁ ସଞ୍ଜୟ ଭାଇ ଯୋଡ଼ିଛନ୍ତି, ସଞ୍ଜୟ ଭାଇ, ବସନ୍ତ ଭାଇ, ଆମ ଦୁଇ ଜଣ ପାଇଁ ନିହାତି ଭାବରେ ସେ ସବୁବେଳେ ପ୍ରେରଣା ହେଇ ରହିଛନ୍ତି। କାରଣ ସେବାର ମୂଳ ତତ୍ତ୍ୱ କ'ଣ ଆମେ ତାଙ୍କ ପାଖରୁ ଶିଖିଛୁ। ବହୁତ କିଛି ସେମାନେ ଆମକୁ ବି ବାଟ ଦେଖେଇଛନ୍ତି, ବହୁତ ଖୁସି ଲାଗେ। ଆପଣମାନେ ଏଇଭଳି ଭାବରେ ନିରନ୍ତର ସେବା ଜାରି ରଖନ୍ତୁ ଏବଂ ଏଇଭଳି ଭାବରେ ସେବା ଯଦି ଜାରି ରଖିବା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ପଶୁମାନଙ୍କୁ କେହି ଦେଖୁନାହାନ୍ତି, ନିଶ୍ଚିତ ଭାବରେ ପଶୁମାନଙ୍କ ପାଇଁ ବି ଏଇଟା ଗୋଟେ ସନ୍ଦେଶ ଯେ ଆପଣମାନେ ଆଗକୁ ଆସନ୍ତୁ, ଯେଉଁଭଳି ଭାବରେ ମଣିଷ ପାଇଁ ଆଗକୁ ବଢ଼ୁଛନ୍ତି ଏବଂ ପଶୁମାନଙ୍କ ପାଇଁ ବି ଆଗକୁ ବଢ଼ନ୍ତୁ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଦର୍ଶ ଯୁବ ପରିଷଦ ଏଇଭଳି ଭାବରେ ଅନେକ କାର୍ଯ୍ୟ କରି ଅନେକ ଅସହାୟଙ୍କ ସେବା କରିପାରିବ ନିଶ୍ଚିତ। ସଞ୍ଜୟ ଭାଇ।
ଗୋଟିଏ କଥା କହିବାକୁ ଚାହିଁବି ଆଜ୍ଞା, ତାଙ୍କର ପାଟି ନାହିଁ। ଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଏ ମଣିଷ ପାଖରେ ଜ୍ଞାନ ବୁଦ୍ଧି ସବୁକିଛି ଅଛି। ଆଉ ସେଇ ପଶୁ ଜନ୍ତୁ ଯେତେବେଳେ ତାର ଗୋଡ଼ଟା ଭାଙ୍ଗି ଯାଉଛି, ସେତେବେଳେ ଆପଣ ଚିନ୍ତା କରିକି ଦେଖନ୍ତୁ ଆଜ୍ଞା, ତାର କେତେ କଷ୍ଟ ହେଉଥିବ। ସେ କିନ୍ତୁ କହିପାରୁନି, ସେ ଛଟପଟ ହେଉଛି। ସେ ଫଳରେ ବି ତା ପାଖକୁ କେହି ଯାଉନାହାନ୍ତି, ଉଠାଉନାହାନ୍ତି, କାହିଁକି ନା ପଇସା ଖର୍ଚ୍ଚ ହେବ। ଯଦି ସେଇ ଜାଗାରେ ତାଙ୍କର ଯଦି କେହି ପରିଚିତ ହେଇଥାନ୍ତେ, ତାଙ୍କ ଘର ରିଲେଟିଭ୍ ହେଇଥାନ୍ତେ, ତାଙ୍କ ଘରର ସଦସ୍ୟ ହେଇଥାନ୍ତେ, ତାହେଲେ ତୁରନ୍ତ ଆମ୍ବୁଲାନ୍ସ, ତୁରନ୍ତ ଅମରି ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲରେ ଆଡ଼ମିଟ୍ କରିକି 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କରିଦିଅନ୍ତେ। କିନ୍ତୁ ଆଜ୍ଞା, ସେ ଦିନ ଆମେ ଦେଖିଛୁ, ସେ କଷ୍ଟ ଆମେ ଅନୁଭବ କରିଛୁ। ଏ ଆଦର୍ଶ ଯୁବ ପରିଷଦ ସଦା ସର୍ବଦା ଏ ଅସହାୟ ପ୍ରାଣୀଙ୍କ ପାଖରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଏ ନିସ୍ୱାର୍ଥପର ସେବା ଆଜ୍ଞା କରିକି ଦେଖନ୍ତୁ, କେତେ ଶାନ୍ତି ଏ ମନ ଭିତରେ ମିଳିବ। ଆପଣ କରିକି ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବି, ଏ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀକି ମୁଁ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ଆହୁରି ଟିକେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ନିଶ୍ଚିତ ଭାବରେ ଏ ଆଦର୍ଶ ଯୁବ ପରିଷଦ ଟପ୍କୁ ଯାଇକି ପହଞ୍ଚିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଭାଇ ଦେଖୁଛନ୍ତି, ସେ ଖୋଜୁଛି।